ଯେଉଁ ନବକଳେବର_ଦାରୁ ତାକୁ ରଖାଯାଏ, ତାକୁ ଅତ୍ୟନ୍ତ ଗୋପନ ଭାବରେ, ଅତ୍ୟନ୍ତ ସରକାର ତାକୁ ଠିକ ଭାବରେ ରଖିଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। କିନ୍ତୁ ସେ ଦାରୁ କଥା ପୁଣି ଗଲା କେମିତି, ତାର ପ୍ରଶ୍ନ ତ ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ। ସେ ବିଷୟରେ ସେ ଦ୍ୱନ୍ଦ୍ୱ ସେ ଶୀଘ୍ର ଦୂର କରିବା ଉଚିତ। ସିଏ କିଛି ବଙ୍ଗାଳୀ ଅଛନ୍ତି, ଯେମିତି ଆମର କିଛି ଓଡ଼ିଆ ଲୋକ ବି ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ଓଡ଼ିଶାର ସ୍ୱାଭିମାନକୁ ଆଘାତ କଲା ଭଳିଆ ଏବେ ସୋସିଆଲ ମିଡ଼ିଆରେ ଚଳାଉଛନ୍ତି। ତାକୁ ଆପଣ କ'ଣ ଓଡ଼ିଆ ବୋଲି କହିବେ? ଓଡ଼ିଆ ଅସ୍ମିତାକୁ ଯିଏ ହନନ କରୁଛି, ସେ ବଙ୍ଗାଳୀ ହଉ କି ଓଡ଼ିଆ ହଉ, ତାକୁ ଆମେ କେବେ ବି ବରଦାସ୍ତ କରିବୁନି। ଜଗନ୍ନାଥ ଧାମ ବୋଲିକି ନ କୁହନ୍ତୁ ପଶ୍ଚିମବଙ୍ଗ ସରକାର। ଏଭଳି କଲେ ସେମାନେ ଜଗନ୍ନାଥଙ୍କର ଭାବାବେଗ ସହିତ ଖେଳୁଛନ୍ତି ମୁଁ କହିବି। ସେଟା ନ କଲେ ପୁରୀକୁ ସବୁବେଳେ ପର୍ଯ୍ୟଟକ ଆସୁଛନ୍ତି, ଆଗକୁ ବି ଆସିବେ। ଜଗନ୍ନାଥ ଧାମକୁ ନେଇକି କୌଣସି ପ୍ରକାରର ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ସୃଷ୍ଟି କରାନଯାଉ। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସାରା ପୃଥିବୀରେ ବିଭିନ୍ନ ସ୍ଥାନରେ ଯେତେ ଅଧିକ ହେବ, ସେତେ ଜଗନ୍ନାଥଙ୍କର ମହିମା ପ୍ରଚାର ହେବ। ଜଣେ ଓଡ଼ିଆ ଭାବରେ ମୁଁ ସେଥିପାଇଁ ଗର୍ବ ଅନୁଭବ କରିବି। ସାରା ପୃଥିବୀରେ ହଉ, ଦୀଘାରେ ବି ହେଇଛି, ସେଥିରେ କିଛି ଆପତ୍ତି ଆମର ନାହିଁ। ଆପତ୍ତି ଏଇଠି ଅଛି, ଯେତେବେଳେ ସେଇ ମନ୍ଦିର ବା ଦୀଘାଟିକୁ ଜଗନ୍ନାଥ ଧାମ ବୋଲି ପଶ୍ଚିମବଙ୍ଗ ସରକାର ଲେଖୁଛନ୍ତି। କାରଣ ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ହିଁ ବୁଝାଏ। ଶାସ୍ତ୍ରଗତ ଭାବରେ ତାର ନୀତି ଅଛି, ଶାସ୍ତ୍ର ଅଛି, ତାକୁ ଆଧାର କରିକିରି ସେମାନେ ତାଙ୍କ ନିଜର ନାମକରଣ କରିବା ଉଚିତ। ସିଏ ଗୋଟେ ଜଗନ୍ନାଥ ମନ୍ଦିର ପୁରୀ ପ୍ରତିକୃତି ଅନୁସାରେ ତାକୁ ବନେଇଛନ୍ତି। ସେଠି ତାଙ୍କର ଦୀଘାରେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଖୁସି ହେଉଛନ୍ତି। ଓଡ଼ିଆ ଭାବରେ ମୁଁ ମଧ୍ୟ ଖୁସି ଅଛି, ପାଖ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ଜଣେ ବିଧାୟକ ହିସାବରେ ମୁଁ ମଧ୍ୟ ଖୁସି ଅଛି। କିନ୍ତୁ ତାକୁ ପୁରୀ ସହିତ ତୁଳନା କରାନଯାଉ। ପୁରୀ ହେଉଛି ଶ୍ରୀକ୍ଷେତ୍ର, ସେଇଠି ମହାପ୍ରଭୁଙ୍କର ଆଦ୍ୟ ପୀଠ ଏବଂ ସେଇ ଜାଗାରେ ଯାହା ନୀତିକାନ୍ତି ଅଛି ସେଇଟା କେଉଁଠି ବି ଅନୁସରଣ ହୁଏ ନାହିଁ। ସେ ଦୃଷ୍ଟିରୁ ଦୀଘା ଜଗନ୍ନାଥ ମନ୍ଦିର ସେଭଳି ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ସେଭଳି ଧୃଷ୍ଟତା ନ କରନ୍ତୁ, ଏତିକି ଅନୁରୋଧ କରିବି। ଆଉ ସରକାରୀ ସ୍ତରରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଉ। ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ ହେଉଛି, ଦାରୁ କାଠ ଗଲା କେମିତି, ବା ମୋର ବି ପ୍ରଶ୍ନ, ସରକାର ତ ବର୍ତ୍ତମାନ ପ୍ରଶାସନ ତ ପୁରୀକୁ ନେଇକରି ବହୁତ କଥା କହିଥିଲେ। ଗୋଟେ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଛି, ଯେଉଁ ନବକଳେବର_ଦାରୁ ତାକୁ ରଖାଯାଏ, ତାକୁ ଅତ୍ୟନ୍ତ ଗୋପନ ଭାବରେ, ଅତ୍ୟନ୍ତ ସରକାର ତାକୁ ଠିକ ଭାବରେ ରଖିଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। କିନ୍ତୁ ସେ ଦାରୁ କଥା ପୁଣି ଗଲା କେମିତି, ତାର ପ୍ରଶ୍ନ ତ ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ। ସେ ବିଷୟରେ ସେ ଦ୍ୱନ୍ଦ୍ୱ ସେ ଶୀଘ୍ର ଦୂର କରିବା ଉଚିତ। କିଛି ପ୍ରଭାବ ପଡ଼ିବ ନାହିଁ। ବୟକଟ୍ ପୁରୀ ଯେଉଁମାନେ କହୁଛନ୍ତି, ସେମାନେ ସୋସିଆଲ ମିଡ଼ିଆରେ କିଛି ଯେଉଁ ଟ୍ରେଣ୍ଡ ଏଇଭଳିଆ ଯେଉଁମାନେ ଚଳାଉଛନ୍ତି, ତାଙ୍କୁ ମୁଁ ସୋସିଆଲ ମିଡ଼ିଆରେ ଗୋଟେ ପ୍ରକାରର ଦୁର୍ବୃତ୍ତ ଗୋଷ୍ଠୀ ବୋଲି କହେ। ସେମାନେ ବଙ୍ଗାଳୀଙ୍କର ରିପ୍ରେଜେଣ୍ଟ କରୁନାହାନ୍ତି। ଯେଉଁମାନେ ରିଏଲ୍ ବଙ୍ଗାଳୀ, ଯେଉଁମାନେ ରିଏଲ୍ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ଏ ପ୍ରକାର ଟ୍ରେଣ୍ଡ କେବେ ଚଳାଇବେ ନାହିଁ। ସିଏ କିଛି ବଙ୍ଗାଳୀ ଅଛନ୍ତି, ଯେମିତି ଆମର କିଛି ଓଡ଼ିଆ ଲୋକ ବି ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ଓଡ଼ିଶାର ସ୍ୱାଭିମାନକୁ ଆଘାତ କଲା ଭଳିଆ ଏବେ ସୋସିଆଲ ମିଡ଼ିଆରେ ଚଳାଉଛନ୍ତି। ତାକୁ ଆପଣ କ'ଣ ଓଡ଼ିଆ ବୋଲି କହିବେ? ଓଡ଼ିଆ ଅସ୍ମିତାକୁ ଯିଏ ହନନ କରୁଛି, ସେ ବଙ୍ଗାଳୀ ହଉ କି ଓଡ଼ିଆ ହଉ, ତାକୁ ଆମେ କେବେ ବି ବରଦାସ୍ତ କରିବୁନି। ବହୁତ ଆବଶ୍ୟକ ଅଛି। ସେଇ କଥା ତ ମୁଁ ଯେବେଠୁ ନିର୍ବାଚିତ ହେଇଛି ସେବେଠୁ କହି ଆସୁଛି ଯେ ଓଡ଼ିଶାର ଯେଉଁ ପାଖ ଦୀଘା ପାଖରେ ଯେଉଁ ତାଳସାରୀ ଉଦୟପୁର ବେଳାଭୂମି ରହିଛି, ସେଥିରେ ଅପାର ସମ୍ଭାବନା ରହିଛି। ପୂର୍ବ ସରକାର ସମୟରେ ମଧ୍ୟ ତାର ବେଶ କିଛି ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ମେରାଇନ୍ ଡ୍ରାଇଭ୍ ହେଇସାରିଛି, କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇପାରୁନି। ଏଥିପାଇଁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର କଟକଣା ରହିଛି। CRZ zone ହିସାବରେ PRF ବିଭିନ୍ନ ପ୍ରକାର କଟକଣା ଜାରି କରିକିରି ତାକୁ ଜଙ୍ଗଲ ଜମି ଦେଖେଇକିରି ବା ଅଛି ମଧ୍ୟ ଜଙ୍ଗଲ ଜମି, ସେଠି କୌଣସି ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ, ସେମାନେ ଆଲାଉ କରୁନାହାନ୍ତି। ଏ ବିଷୟରେ ନିକଟରେ ଆଲୋଚନା ହେଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ଆମ ଅଞ୍ଚଳକୁ, ଆଉ ସେଠି ଏ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ଜଙ୍ଗଲ ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କ ସହିତ ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସେମାନେ କଥାବାର୍ତ୍ତା କରନ୍ତୁ ଏବଂ ତାଳସାରୀ ଉଦୟପୁରର ବିକାଶକୁ ଦୀଘା ଭଳି କରିବା ଦରକାର ନାହିଁ। ଦୀଘା ତା ବାଟରେ ବିକାଶ କରିଛି, କିନ୍ତୁ ତାର ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ସମ୍ଭାବନାକୁ ତାକୁ ବିକାଶ କରିବାକୁ ପଡ଼ିବ, ସେ ସମ୍ଭାବନାକୁ ଆମକୁ ବାସ୍ତବାୟିତ କରିବାକୁ ପଡ଼ିବ, ତେବେ ଯାଇକି ଲୋକ ଆସିବେ, ପର୍ଯ୍ୟଟକ ଆସିବେ, ବଢ଼ିପାରିବେ। କୌଣସି ପ୍ରଭାବ ପଡ଼ିବ ନାହିଁ। ଜଗନ୍ନାଥ ମନ୍ଦିର ସାରା ପୃଥିବୀରେ ହେଇଛି, ସେଠି ଗୋଟେ ନୂଆ ଜଗନ୍ନାଥ ମନ୍ଦିରଟି ହେଲା, ଅସୁବିଧା କ'ଣ ହେଲା? ଜଗନ୍ନାଥ ମନ୍ଦିର ପୁରୀ ସହିତ କିଛି ତୁଳନୀୟ ନୁହେଁ। ପୁରୀ ହେଉଛି ଶ୍ରୀକ୍ଷେତ୍ର, ପୁରୀ ହେଉଛି ପ୍ରକୃତର ଜଗନ୍ନାଥ ଧାମ। ତାକୁ ନେଇକି ଜଗନ୍ନାଥ ଧାମ ବୋଲିକି ନ କୁହନ୍ତୁ ପଶ୍ଚିମବଙ୍ଗ ସରକାର। ଏଭଳି କଲେ ସେମାନେ ଜଗନ୍ନାଥଙ୍କର ଭାବାବେଗ ସହିତ ଖେଳୁଛନ୍ତି ମୁଁ କହିବି। ସେଟା ନ କଲେ ପୁରୀକୁ ସବୁବେଳେ ପର୍ଯ୍ୟଟକ ଆସୁଛନ୍ତି, ଆଗକୁ ବି ଆସିବେ। ଜଗନ୍ନାଥ ଧାମକୁ ନେଇକି କୌଣସି ପ୍ରକାରର ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ସୃଷ୍ଟି କରାନଯାଉ।